କିଏ ହେବେ ରାଜ୍ୟର ଆଡଭୋକେଟ ଜେନେରାଲ, ଅର୍ଥାତ୍ ରାଜ୍ୟ ସରକାରଙ୍କ ପ୍ରଥମ ଆଇନ ଅଧିକାରୀ? ସରକାର ବଦଳିବା ପରେ ଆଡଭୋକେଟ ଜେନେରାଲ ନିଯୁକ୍ତିରେ ଏତେ ବିଳମ୍ବ ହେଉନଥିବା ବେଳେ ଏଥର ବିଭିନ୍ନ ନାଁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ସାଧାରଣତଃ ସରକାର ବଦଳିଲେ ସରକାରଙ୍କ ପରାମର୍ଶ କ୍ରମେ ନୂଆ ଆଡଭୋକେଟ ଜେନେରାଲ ବା ଏଜି ନିଯୁକ୍ତ ହୁଅନ୍ତି। କ୍ୟାବିନେଟ ପରାମର୍ଶ କ୍ରମେ ନିଯୁକ୍ତି ଦେଇଥାନ୍ତି ରାଜ୍ୟପାଳ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ପରିଜା ଇସ୍ତଫା ଦେଇଥିଲେ ବି ଏପର୍ଯ୍ୟନ୍ତ ଏଭଳି ଏକ ସାମ୍ବିଧାନିକ ପଦ ପୂରଣ ନ ହେବା ନେଇ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜୁଲାଇ 3 ତାରିଖରେ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଓ ବିଚାରପତି ସାବିତ୍ରୀ ରଥ କହିଥିଲେ ଯେ ଆଡଭୋକେଟ ଜେନେରାଲ ନଥିବାରୁ ସମ୍ବିଧାନର ଧାରା 177 ଅନୁସାରେ ଏକ ସାମ୍ବିଧାନିକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଧାରା 177 ଅନୁସାରେ ବିଧାନସଭାରେ ବିଧାୟକମାନଙ୍କ ବ୍ୟତୀତ କେବଳ ଆଡଭୋକେଟ ଜେନେରାଲଙ୍କ ପାଇଁ ଗୋଟିଏ ଅଧିକ ଆସନ ରହିଛି। ଆଡଭୋକେଟ ଜେନେରାଲ ଗୃହରେ ଭୋଟ ନ ଦେଲେ ବି ଆବଶ୍ୟକ ସ୍ଥଳେ ଆଲୋଚନାରେ ଭାଗ ନେଇପାରିବେ। ବିଭିନ୍ନ କମିଟିରେ ସେ ଜଣେ ସଦସ୍ୟ ଭାବେ ଭାଗ ନେଇପାରିବେ।
ସାଧାରଣତଃ ଯେତେବେଳେ ଗୋଟେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ବଦଳେ, ସେତେବେଳେ ତୁରନ୍ତ ଏ ପଦବୀଟି ପୂରଣ କରାଯାଏ। କେବଳ ଆଡଭୋକେଟ ଜେନେରାଲ ଓଡ଼ିଶା ହାଇକୋର୍ଟରେ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କର ମାମଲାକୁ ଡିଫେଣ୍ଡ କରନ୍ତି। ଆଡଭୋକେଟ ଜେନେରାଲଙ୍କ ପଛରେ ଗୋଟେ ବଡ଼ ପ୍ୟାନେଲ ଥାଏ, ଯେଉଁଥିରେ 50-60 ପର୍ଯ୍ୟନ୍ତ ଓକିଲ ସରକାରୀ ପ୍ୟାନେଲରେ ଥାଆନ୍ତି। ତା ଛଡ଼ା ବିଭିନ୍ନ ଜିଲ୍ଲା କୋର୍ଟମାନଙ୍କରେ, ତଳ କୋର୍ଟମାନଙ୍କରେ ଯେଉଁ ସବୁ ଓକିଲମାନେ ଥାଆନ୍ତି, ସେମାନେ ହେଉଛନ୍ତି ବି ଆଡଭୋକେଟ ଜେନେରାଲ ପ୍ୟାନେଲର। ଆଡଭୋକେଟ ଜେନେରାଲ ହେଲେ ଗୋଟେ ରାଜ୍ୟର ପ୍ରିନ୍ସିପାଲ ଲ ଅଫିସର। ତାଙ୍କ ଆଡ଼ଭାଇସକୁ ମାନିବା ପାଇଁ ଆଇନ ବିଭାଗ ବି ବାଧ୍ୟ। ଆଇନ ବିଭାଗର ନିଷ୍ପତ୍ତିକୁ ବେଳେବେଳେ ବି ଆଡଭୋକେଟ ଜେନେରାଲ ତାଙ୍କ ଓପିନିଅନ୍ ବି ବଦଳାଇ ଦେଇପାରନ୍ତି। ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି, ସରକାର, ରାଜନୈତିକ ସରକାର ବଦଳିଯିବା ପରେ ଆଡଭୋକେଟ ଜେନେରାଲ ଆଉ ତାଙ୍କ ପ୍ୟାନେଲର ଅନେକ ସଦସ୍ୟ ସେ ଇସ୍ତଫା ଦେଇ ଦେଇଛନ୍ତି। ତେଣୁ ଇସ୍ତଫା ଦେଇଦେଲା ଫଳରେ ଓଡ଼ିଶା ହାଇକୋର୍ଟର ବିଭିନ୍ନ ବେଞ୍ଚରେ ସରକାରଙ୍କର ମାମଲା ପରିଚାଳନା କ୍ଷେତ୍ରରେ ବହୁତ ଅସୁବିଧା ଉପୁଜୁଛି, ଯେଉଁଥିପାଇଁ କି ନିଜେ ଓଡ଼ିଶା ହାଇକୋର୍ଟ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ବି ଚିଠି ଲେଖିଛନ୍ତି। ଆମେ ଆଶା କରିବା, ବହୁତ ତ ଡେରି ହେଲାଣି, ବରଂ ଅନ୍ତତଃ ପକ୍ଷରେ 2-4 ଦିନ ଭିତରେ ଏ ସମସ୍ୟାର ସମାଧାନ ହେଇଯାଉ। ନହେଲେ ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କୁ ବହୁତ ପସ୍ତାଇବାକୁ ପଡ଼ିବ। ବହୁତ କେସ୍ ଓଡ଼ିଶା ସରକାର ହାରିବେ। ଓଡ଼ିଶା ସରକାରଙ୍କ ଉପରେ ଆ ଭିତରେ ବି ଅନେକ ଗୁଡ଼ିଏ କେସ୍ରେ ସବୁ ହାଇକୋର୍ଟ କଷ୍ଟ ବି ଇମ୍ପୋଜ୍ କଲେଣି।
ଏବେ ଆସନ୍ତୁ ନଜର ପକାଇବା କିଏ ଅଛନ୍ତି ଆଡଭୋକେଟ ଜେନେରାଲ ରେସ୍ରେ। ଚର୍ଚ୍ଚା ଅନୁସାରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଜଣେ ବିଜେପି ନେତା ହୋଇଥିବାରୁ ତାଙ୍କ ନାଁ ଆଗରେ ରହିଛି। ଏଥିସହ ରାଜ୍ୟ ବାର କାଉନସିଲର ପୂର୍ବତନ ଅଧ୍ୟକ୍ଷ ଆଇନଜୀବୀ ମାନସ ମହାପାତ୍ର ମଧ୍ୟ ଦୌଡ଼ରେ ରହିଛନ୍ତି। ସୁପ୍ରିମକୋର୍ଟର ଆଇନଜୀବୀ ପିଏନ୍ ମିଶ୍ର, କେନ୍ଦ୍ର ସରକାରଙ୍କ ପାଇଁ ଆଇନ ପରିଚାଳନା କରୁଥିବା ଅନୁପ ବୋଷଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
କଥା ହେଉଛି, କୌଣସି ଡିପାର୍ଟମେଣ୍ଟ ବା କୌଣସି ଇସ୍ୟୁ ନେଇକରି ସରକାର ତାଙ୍କ ସହିତ ଆଇନଗତ ପରାମର୍ଶ କରିକି ନିଷ୍ପତ୍ତି ନେବେ ବା ତାଙ୍କ ଓପିନିଅନ୍ ଚାହିଁବେ। ଚତୁର୍ଥଟି ହେଉଛି, ଯଦି ସରକାରଙ୍କର କୌଣସି କେସ୍ ପାଇଁ କୌଣସି ହାଇକୋର୍ଟର କୌଣସି ତାଙ୍କ ବିରୁଦ୍ଧରେ ହେଲା, ତା ପାଇଁ ଆଇନଗତ ପରାମର୍ଶ ଦେଇକରି ମାନ୍ୟବର ସୁପ୍ରିମକୋର୍ଟକୁ ଯାଇପାରିବେ। ଏସବୁ ବ୍ୟତୀତ ସେ ପୋଷ୍ଟଟି ହେଉଛି ସାମ୍ବିଧାନିକ ପଦବୀ ଏବଂ ସେଇ ହିଁ ବ୍ୟକ୍ତି ଜଣେ ଯେ ତାଙ୍କର ଅଧିକାର ରହିଛି ଇଲେକ୍ସନ ନ ଲଢ଼ିକିରି ଯାଇକରି ଆସେମ୍ବଲିରେ ତାଙ୍କର ବକ୍ତବ୍ୟ ରଖିପାରିବେ। ତେଣୁ ଆକୁ ଯଦି ଆମେ ସର୍ବମୋଟ ଦେଖିବା, ତାହେଲେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ।
ଅନେକ ବରିଷ୍ଠ ଆଇନଜୀବୀଙ୍କ କହିବା ଅନୁସାରେ ଆଡଭୋକେଟ ଜେନେରାଲ ପଦବୀରେ ନିଯୁକ୍ତି କେବେ ଏତେ ବିଳମ୍ବ ହୋଇନଥିଲା। ନିଷ୍ପତ୍ତି ଅଧିକ ବିଳମ୍ବ ନ ହେଉ। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।